Friends, good morning and welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆମର ଏଇଠି ହରିସଭା ବସିଛି, ପୂଜା ଚାଲିଛି, ଆଉ ସେଥିପାଇଁ ଟିକେ ଭଏସ୍ ଶୁଣାଯିବ। ସକାଳୁ ସକାଳୁ ଟିକେ ଆପଣମାନେ ବି ଟିକେ ମାନେ ଠାକୁରଙ୍କ କଥା ଟିକେ ଶୁଣନ୍ତୁ। ଠାକୁରଙ୍କ ବହି ପଢ଼ା ଚାଲିଛି, ଆଉ ମୁଁ ତ ଶୁଣୁଛି ସକାଳୁ ସନ୍ଧ୍ୟା ଯାଏଁ ଆମ ଘର ସାମ୍ନାରେ ମୁଁ ବି ଶୁଣୁଛି, ଆପଣମାନେ ବି ଟିକେ ଶୁଣନ୍ତୁ। ଏବେ ମୁଁ ଯେତେବେଳେ ବି ଭଏସ୍ ଦେବି, ମାନେ ଅନ୍ ଭଏସ୍ରେ କଥା କହିବି, ମାନେ ସବୁ ସେଇ ସାଉଣ୍ଡ ହିଁ ଶୁଣାଯିବ। ତ କାଲି ତ ଆମେ ପୂଜା ସାରିକି ଆସିଲୁ। ତ ଆଜି ଅଛି ସଣ୍ଡେ, ଆଉ ଆମେ ଆଜି ଏବେ ବାହାରିଛୁ ମାର୍କେଟ ଟିକେ ସପିଂ କରିବା ପାଇଁ। ମାନେ ସୋମର କିଛି ଖାଇବା ସରିଯାଇଛି, ତ ଯିବୁ ସପିଂ କରିବୁ। ଆଉ ଆଜି ସକାଳେ ବ୍ରେକଫାଷ୍ଟ ବି ଆମେ ସେଇଠି କରିବୁ। ଆମେ ଖାଲି ଗାଧେଇକି ଠାକୁର ପୂଜା ସାରି ଦେଇଛେ। ତ ଆମେ ଯିବୁ, ତ ସେଠି ଖିଆଖୁଇ ସାରିକି ସପିଂ କରିକି ଆସିବୁ। ଆଉ କାଲି ରାତିର ଟିକେ ଶୋଇବା ଠିକ୍ ହେଇନଥିଲା, କାହିଁକିନା ମୁଁ ଯେଉଁ କହୁଥିଲି, ଆଉ ମୋ ଆଈ ଯେଉଁ ମରିଯାଇଥିଲେ, ତ ତାଙ୍କର ପୁଷ୍କରା ଦୋଷ ଲାଗିଥିଲା, ମାନେ ବାର ନେଇକି ଯେଉଁ ଦୋଷ ଲାଗେ, ଦୁଇ ପାଦ ପୁଷ୍କରା ଲାଗିଥିଲା। ତ 45 ଦିନ ଭିତରେ ସେଇଟା ପୂଜା କରିବାର ଥିଲା ଆମକୁ। ତ କାଲି ଥିଲା ଶନିବାର, ତ ଆମେ ପୂଜା କଲୁ। ତ ସେଇଟା ରାତି ପୂଜା ହୁଏ, ରାତି ସାରା ମାନେ 1, 2ଟା, 3ଟା ଯାଏଁ ପୂଜା ହୁଏ। ତ କାଲି ଆମେ ଟିକେ ରାତି ଅନିଦ୍ରା ଥିଲୁ ସମସ୍ତେ। ତ ସେଇଟା ଗୋଟେ ଭୋଗ ଲାଗେ, ଯେଉଁ ବାହାର ଭୋଗ ମାନେ କ'ଣ, ସେଇଟା ତାଙ୍କୁ ଖାଇବା ପାଇଁ ଦିଆଯାଏ। ସେଇଟା ରାତିରେ ବାହାରକୁ ଯାଇକି, ମାନେ ରାତି 1, 2ଟା ବେଳେ ବାହାରେ ଯାଇକି ଦିଆଯାଏ। ଆଉ ତିନି ଛକି, ତିନିଟା ଛକ, ମାନେ ଗୋଟେ ଛକରେ ତିନି ଆଡ଼କୁ ରାସ୍ତା ଥିବ, ତିନି ଛକି କୁହନ୍ତି। ତ ସେଇଭଳିଆ କାଲି ସବୁ ଆମର ପୂଜା ପର୍ବ ସରିଗଲା। ଆଉ ତ କାଲି ଟିକେ ଶୋଇବା ଫୋଇବା ଠିକ୍ ହେଇନି। ଆଜି ଶୋଇ ଉଠିଲା ବେଳକୁ 7ଟା ହେଇଗଲାଣି। ତ ଏବେ ଟାଇମ୍ 9ଟା। ମୁଁ ଖାଲି ଗାଧୁଆ ପାଧୁଆ ସାରିକି ଠାକୁର ପୂଜା କାମ ସାରି ଦେଇଛି। ତ ଚାଲନ୍ତୁ, ସୋମର ସ୍କୁଲ ଖୋଲିଯିବ, ତ ସେଥିପାଇଁ ଭାବିଲି ତାର କିଛି ସପିଂ କରିଦେଇକି ନେଇ ଆସେ। ଆଉ ହୋଲି ପରେ ତ ତାର ସ୍କୁଲ ଖୋଲିଯିବ। ଚାଲନ୍ତୁ। ଆଉ ଖରା ଦେଖନ୍ତୁ କେମିତି କଲାଣି, ଆହୁରି ଜୋରରେ ଖରା ହବ କହିଛି, ବହୁତ ଜୋରରେ ଖରା। ମୁଁ ଆଜି ଗୋଟେ ନ୍ୟୁ ହେୟାର ଷ୍ଟାଇଲ୍ କରିଛି, ଦେଖନ୍ତୁ, ଦେଖାଉଛି ନା ନାଇଁ? ମ ଦେଖାଉଛି, ବେଣୀ କରିଦେଇଛି। ତ ଶ୍ରୀକୃଷ୍ଣଙ୍କର ବହି ପାଠ ପଢା ଚାଲିଛି। ମୁଁ ଟିକେ ଏଇଠି ବସିଯାଏ, ଚଢ଼େଇ ମାନଙ୍କୁ ଖାଇବା ପାଇଁ ଦେଇଦେଇଛି। ଉଫ୍, କି ଗରମ ଦେଖନ୍ତୁ ନା, ବଢିଆ ପବନ ଦଉଛି, କିନ୍ତୁ ସକାଳୁଟାର ବଢିଆ ପବନ ଦଉଛି। ଆମର ଏଇଠି ଚଢ଼େଇ ମାନେ କିଚିରି ମିଚିରି ହଉଛନ୍ତି। ଚାଲନି, ମୁଁ ତ ବାହାରି ସାରିଲିନି, ବାପୁନ ଫୋନରେ ମାନେ କଥା ହଉଛନ୍ତି, ତ ସେ ବାହାରି ସାରିଲେ ଯିବା। ଆଉ ଚାଲନ୍ତୁ ଯିବା। ବଢିଆ ପାଠ ହଉଛି ଶ୍ରୀକୃଷ୍ଣଙ୍କର। ଆଉ ଏବେ ପୁଷ୍ପାଞ୍ଜଳି ଦିଆ ହଉଥିଲା, ଭୋଗ ନେଇକି ସବୁ ଲୋକ ରାସ୍ତାରେ ଯାଉଛନ୍ତି। ସୋମ ଡାକିଲାଣି, ମୁଁ ଯାଏ। ତ ତାର ସପିଂଟା କରିଦେଇ ଆସିଲା ପରେ ମୋର କାମଟା ସରିଯିବ। ହଉ ଚାଲନ୍ତୁ, ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ଯେମିତି ହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନ୍ୟୁ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ। କ୍ୟାପିନ୍ କ୍ୟାପିନ୍ ଟିନା।
ବୋଉ, ଲିଷ୍ଟ ବି ରେଡି ହୋଲି ପାଇଁ।
ହୋଲି ପାଇଁ।
ଲିଷ୍ଟ ରେଡି। ନେକ୍ସଟ ଯିବେ ଆଇଟମ୍। ବାଟା ରହିଲାନି ତ ଖେଳ ତ ମଜା।
ତ ଆମେ ଆସିକି ପହଞ୍ଚିଗଲୁ ବାଲେଶ୍ୱରର ରେନବୋରେ, ରେନବୋ ରେଷ୍ଟୁରାଣ୍ଟ, ଯେଉଁଠିକି ଫେମସ୍ ପୁରା ବରା ଆଉ ଦୋସା। ତ ଆମେ ଆଜି ଖାଇବୁ ବରା ଆଉ ସ୍ପେଶିଆଲ ଦୋସା ଅର୍ଡ଼ର କରିକି। ତ ଚାଲନ୍ତୁ ବ୍ରେକଫାଷ୍ଟ କରିନେବା, ତାପରେ ଯେଉଁ କାମ କରିବା।
मन में लड्डू फूटा।
ଆଜ୍ଞା।
ତରକାରୀଟା ଭଲ ଲାଗୁଛି। ଥଣ୍ଡା ଖାଇ।
ଥଣ୍ଡାଟା ଭଲ ଲାଗେ ଆକ୍ଚୁଆଲି।
ତମେ ଖାଇବ କି ଏ ସମ୍ବରଟା?
ହଁ, ମତେ କହୁନୁ ବାପା, ମୁଁ ଆଣିକି ତତେ ପେଇଦେଲି, ଭଲ ଲାଗିଲା। ଏବେ ଅଳିଆ ଏଠି ବସିଲୁ। ମୁଁ ତତେ ମତେ କହିବୁ ନା ବାପା, ମୁଁ ଟିକେ ପାଣି ପେଇ ନେ।
ହଁ, ଗଳି ପଡ଼ିଲା।
ଆଉ ଗୋଟେ ବରା ମଗା।
କାହିଁକି ଏବେ ଖାଇବା?
ହୁଁ। ହଁ।
ନା ନା, ମୁଁ ନେବିନି ଆଳୁ। ତମେ ସେଇଠି ନିଅ, ମୁଁ
ବରା ଆଉ ଗୋଟେ।
ଏଇଟା ଟିକେ ଡ୍ରାଇ ଫ୍ରୁଟ୍ସ ପଡ଼ିଥାଏ। ଆମର ଖାଇବା, ଚାଲ ଯିବା। ନେଲୁ ମିକ୍ସଚର ନେବୁ ନା ବ୍ୟାଟେରୀ? ବ୍ୟାଟେରୀ ଆଣୁଛୁ, ବ୍ୟାଟେରୀ କିଛି ଦରକାର ନାହିଁ। ଆରେ ସେଇ ସଫ୍ଟ ବ୍ରଶ ନବା।
ପାପା,
ହଁ,
ଦେଖ, ଆଣ ଏଠି ରଖ।
ହବ। ମୁଗ ବୁଟ ଅଧ କିଲୋ ଅଧ କିଲୋ, ମଟର କିଲେ।
ହୁଁ ହୁଁ
ମୁଁ ଲୁଣ ନେଇକି ଆସେ ତ।
ରହ ଟିକେ, ଆମେ ଯାଇ ସେଠି। ଚାଲ, ପଳେଇ ଚାଲ, ପଳେଇ ଚାଲ।
ଆଶୀର୍ବାଦର ଗୋଟେ, ଟାଟାର ଗୋଟେ ନେଇ।
ହୁଁ।
ମୁହଁଟା ଟିକେ ଟେକ ବାପା। କେତେ ହେଲା?
6441।
ମାମା, ସେ ଗିଫ୍ଟ କୁପନ ଗୁଡ଼ା ମୁଁ ଦିଅ, ରଖ ପକେଇଦେ।
କେତେ ପ୍ୟାକିଂ ହେଇଛି?
ମୁଁ ଟିକେ ହେଲେ ବନ୍ଦ କର। ଆସି ଖାଲି ଅଛି। ବାପା ବେତାର କରିଛନ୍ତି ଦେଖିବା ପାଇଁ। ଶୀତ ଲାଗୁଛି ତ, ମାମା ଏଠି ଖାଲିଦେବ କରିକି ବସିଛନ୍ତି ମତେ। କହିଛି ଦରକାର, କହିଛି ଦରକାର, କିଛି ହବନି। ମୋ ଲାପଟପ୍ ମୋ ପାଖକୁ ଗୋଟେ ଆଇବ ଏବେ, ବହୁତ ଖୁସି।
କେତିକି ବାହାରିଲାଣି।
ଫାଇନାଲି ବକ୍ସଟା ଦେଖାଗଲା। ମୋ ଲାଗି ମୋ ପାଖକୁ ଗୋଟେ ଲାପଟପ୍ ପାଇବ, ମୁଁ ବହୁତ ଖୁସି। ଏଠୁ କାଟ, ଏଠୁ କାଟ। ହାଇରେ, ଆହୁରି ଅଛି ଭିତରେ।
ଆହୁରି ଅଛି ନା?
ହଁ, ନାହିଁ।
ଟିକେ ବନ୍ଦ କର। ଏଇବା ନୂଆଟା, ତାକୁ ପୁରୁଣା ଗୋଟେ କାହାର ମିଳିଛି।
ମୋ ପାଖକୁ ଗୋଟେ ଲାପଟପ୍ ପାଇବ, ମୁଁ ବହୁତ ଖୁସି।
ନୂଆଟା।
ଛୋଟିଆଟା କିନ୍ତୁ। ଦିଅ ତ ଟିକେ ଚଲେଇ।
ତାକୁ ପୁରୁଣାଟା ମିଳିଛି, ଆମାଜନରୁ ମଗାଇଛି।
ଆ ବାପା ଅନ୍ କରନ୍ତୁ, ତୁ ଡ୍ରେସ୍ ଚେଞ୍ଜ କରିବୁ।
ପାସୱାର୍ଡ କେତେ ପକେଇବି?
ଦେଖେ ବୋଧେ।
ପାସୱାର୍ଡ କେତେ ପକେଇବି କୁହ? କେତେ ପକେଇବି?
ତମେ ପ୍ରଶାନ୍ତ ନାଥ ଲେଖା ହେଇଛି।
କାହିଁକି?
ମୋ ନାଁ।
ପଚାର ପଚାରି ପାସୱାର୍ଡ କିସ ଅଛି? ୟୁଟ୍ୟୁବ ଫ୍ୟୁଟ୍ୟୁବ ତ ଚାଲିବ, ମୁଁ ବି ଚଲେଇବି।
ପିଆଜ ଆଉ କ୍ୟାପ୍ସିକମ୍ କଟା ହେଇଛି। ଏଠି ଟିକେ ପନିର ଛାଣିକି ରଖିଛି, ଆଉ ତ ଟିକେ ଚିଲି ବନେଇଦେବା। ଆଉ ଏଇଠି ଅଛି ଅଟା ଚକଟା। ତ ଏଇଠି ମୋର ଡିନର ରେଡ଼ି, ରୁଟି ସହିତ ପନିର ଚିଲି। ବାସ୍ ଖାଇନେବା। ଖାଇସାରିଲା ପରେ ଗ୍ରୋସରୀ ସବୁ ସାଇଜ୍ କରିକି ରଖାଯିବ। ଖାଉଛୁ ନା ବାବା?
ମୁଁ ତାକୁ ଖୋଇଦିଏ।
ଖାଉଛୁ?
ଖାଇଦେଇକି ତାକୁ ମାମା ପାଖକୁ ଛାଡ଼ିଦେବୁ ତାର
ତୁ ରୁଟି ଖାଉଛୁ? ଟାଟା ଟାଟା। ଡାଡିଙ୍କ ପାଖରୁ ଆସୁନାହିଁ ଜମା, ସରିଗଲା ବେଳକୁ ପାଟିରେ କହୁଛୁ ଉଁ। ହୁଁ, ଓହୋ ହୋ ହୋ, କାଛ ହେଇଗଲା।
ମା, ତୁ ଦାଡି କିସ କହୁଛନ୍ତି?
ପାଣି ଦିଅ।
କଣ କହୁଛନ୍ତି ଦାଡି?
ଢାଳ।
ଏ ପାଣି ଅଛି ବା।
କଣ ଖାଉଛନ୍ତି?
ସେଟା ଭଲ ପାଣି ନୁହେଁ, ମୋ ହାତ ବୁଡ଼ିଛି।
ହଁ।
ଏଇ ଗ୍ଲାସର।
ଟାଟା ଟାଟା କହ ତ, ଟାଟା। କିଛି ଶୁଣୁନାହିଁ ସେ ମୋ କଥା।
ନା, ସେ ପୁରା ବ୍ୟସ୍ତତା।
ହୁଁ, ହେଇ ସରିଗଲା ବେଳକୁ ପାଟିରେ ଉଁ ଏ ଚଲେଇଲା ଟିଆ।
ତୁ ପରା ବାବା ଖାଇଯାଏ।
ତୁ ତ ଖାଇବା ଖାଇଛୁ ନା? ତ ଫ୍ରେଣ୍ଡସ୍, ଫାଇନାଲି ମର୍ଣ୍ଣିଂ ଟାଇମ୍ରେ ଯେଉଁ ସବୁ ସପିଂ କରାହେଇଥିଲା, ଗ୍ରୋସରୀ, ଛୁଆର ଖାଇବା, ତ ମୁଁ ଏବେ ରାତିରେ ସବୁ କାମ ସରିସାରିଲା ପରେ ତାକୁ ସବୁ ଖୋଲି ଦେଇଛି। ଆଉ 3ଟା କି 4ଟା ବ୍ୟାଗ୍ ପୁରା ଫୁଲ୍ ଥିଲା, ତ ତାକୁ ସବୁ କାଢ଼ି ଦେଇଛି ଆଉ ତାକୁ ସବୁ ଏବେ ବକେଟ୍ ଭିତରେ ଷ୍ଟୋର୍ କରିକି ରଖିଦେଉଛି। ତ ଷ୍ଟୋରେଜ୍ ପାଇଁକା ଏଠି ସବୁ ମୋର ଛୁଆର ଖାଇବା ଗୋଟେ ବକେଟ୍ ଆଉ ଗ୍ରୋସରୀ ଆଇଟମ୍ ଏମିତି ସବୁ ପାର୍ଟ ପାର୍ଟ କରିକି ତାକୁ ସଜାଡ଼ିକି ରଖିଦେଉଛି, କାହିଁକିନା ମୋତେ ସୁବିଧା ହେବ ଖୋଲିକି ରୋଷେଇ କରିବା ପାଇଁ, ବାକି ଯେତେବେଳେ ଯାହା ଦରକାର ଶୀଘ୍ର ମୁଁ କାଢ଼ିପାରିବି। ତ ସେଥିଲାଗି ଏମିତି ସବୁ କିଚେନ୍ରେ ମେଲେଇ ଦେଇଛି। ଆଉ ସବୁ କାମ ତ ପ୍ରାୟ ସରିଲାନି, ତ ଗ୍ରୋସରୀ ଷ୍ଟୋରେଜ୍ କରିବି, ତାପରେ ମୁଁ ଡିନର୍ କରିବି, ଶୋଇବି। ତ ଚାଲନ୍ତୁ, ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ସେତିକି ସମୟ ପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲ ରଖନ୍ତୁ। ଚାଲନ୍ତୁ, ମୁଁ ରହିଯାଉଛି। ନମସ୍କାର, ଜୟ ଜଗନ୍ନାଥ।